ମଧ୍ୟରାତ୍ରିରେ ଭୁବନେଶ୍ୱର 45 ନମ୍ବର ୱାର୍ଡର କାର୍ଯ୍ୟାଳୟ ଭାଙ୍ଗିଲେ ଦୁର୍ବୃତ୍ତ। ଝରକା କବାଟ ଭାଙ୍ଗିବା ସହିତ ଦୁର୍ବୃତ୍ତ ଆତଙ୍କ ଖେଳାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ବିଶ୍ୱନାଥ ନଗରରେ ଥିବା ଏହି ୱାର୍ଡ ଅଫିସ ଚଳଚଞ୍ଚଳ ରୁହେ, କିନ୍ତୁ ହଠାତ୍ ଏମିତି ଦୁର୍ବୃତ୍ତଙ୍କ ଆକ୍ରମଣକୁ ନେଇ ସନ୍ଦେହ ଉପୁଜୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। କାଲି ରାତିରେ ଜଣେ ବ୍ୟକ୍ତି ୱାର୍ଡ କାର୍ଯ୍ୟାଳୟରେ ଶୋଇଥିବା ଅବସ୍ଥାରେ ହଠାତ୍ କିଛି ଦୁର୍ବୃତ୍ତ ଆସି ଗାଳି ମନ୍ଦ କରି ଅଫିସ ଝରକା କବାଟକୁ ଢେଲା ମାରିଥିଲେ। ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଟିତୁଣ୍ଡ କରି ଝରକାର କାଚ ଭଙ୍ଗାରୁଜା କରି ଚାଲିଯାଇଥିବା ଅଭିଯୋଗ କରିଛନ୍ତି କେୟାରଟେକର।
ମୁଁ ଶୋଇଥିଲି ଆଜ୍ଞା। ଶୋଇଲା ପରେ ଟେକା ଫୋପାଡ଼ ମାରିଲେ। ମାରିକି ମୁଁ ଯେତେବେଳେ ଦେଖିଲି, ତାପରେ ଆମର ପିଲାମାନଙ୍କୁ ଫୋନ୍ କଲି। ମୁଁ ଏକଲା ଶୋଇଥିଲି, ମୋ ଜୀବନକୁ ଭୟ କରିକି ମୁଁ ଫୋନ୍ କରିଦେଲି। ଆଉ ତାପରେ ଥାନାବାଲା ଆସିଲେ। ଆମେ ତ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ନାହିଁ, ଆମର ଗଞ୍ଜାମରୁ ଆମେ ଏଠି ଅଛୁ। ମୁଁ ଡ୍ୟୁଟି କରୁଛି ଏଇଠି ସୁନା ସୋରୁମ୍, ଏଇଠି ଶୋଉଛି ଭାଇ କହିଲାଠୁ। ଆଉ ହଁ।
କେତେ କୋଉଥିରେ ଆସିଥିଲେ?
ତାକି କାରରେ କି ବାଇକ୍ରେ ଯାଇଥିଲେ ମୁଁ ଏଇଆ କହିପାରିବିନି। ଚାଲି ଆସିକି କାମ କରିଥିବି ତାକେ। ଆଉ
କେତେ ଜଣ ଥିଲେ? ଆପଣ କାହା କେତେ ଜଣ ଦେଖିଛନ୍ତି?
ଚାଲ ମୁଁ ଦେଖା। ହଁ, ମୋ ଜୀବନ ଭୟ ପାଟିତୁଣ୍ଡ କିଛି ଘୁଘା କରିକି ପଳେଇଲେ। ତାକେ ନାଇଁ ତାକେ ଗଲେ ହାରି। ଆଉ
ଅତର୍କିତ ରାତି ଅଧରେ ଆସିକି ମାନେ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ଆଉ ଏଇଠି ପଡ଼ିଶାରେ ରହିକି ବି ସେମାନେ ବି ଗାଳି ଗୁଲଜ ଯେଉଁ କରୁଛନ୍ତି, ସେମାନେ ବି ଭୟ ତ ଲାଗିବ। ଆଉ କିନ୍ତୁ କ'ଣ କରିବୁ, ଆମେ ତ ଘରେ ତ ଥିଲୁ, ଆମେ ତ ଜାଣିନଥିଲୁ କିଛି। ଦେଖିଲା ବେଳକୁ ଏମିତି ସକାଳୁ ଉଠିକି ଦେଖିଲା ବେଳକୁ ଏମିତି ସବୁ ଘଟଣା ଘଟିଛି। ଆଉ
ଘଟଣା କ'ଣ ଘଟିଲା ପ୍ରକୃତରେ ରାତିରେ ଭାଇ? ଆପଣମାନେ ଆସିଲେ?
ଆମେ ତ ଦେଖିନୁ କିଛି। ଆମେ ସକାଳୁ ଆସି ଦେଖିଲା ବେଳକୁ ୱାର୍ଡ ଅଫିସରେ କ'ଣ ଭଙ୍ଗା କାଚ ସବୁ ପଡ଼ିଛି, ସେତିକି ଦେଖି ଆମେ ଦେଖିଲୁ। ଆମେ ସେଇଠୁ ସେ ରାତିରେ କ'ଣ ପୋଲିସ ଆସିଥିଲେ, ସେମାନେ ତାଙ୍କର ସେ କ'ଣ ଇନଭେଷ୍ଟିଗେସନ କରିକି ଯାଇଛନ୍ତି।